ପାକିସ୍ତାନ ଆକାଶରେ ଉଡ଼ିଲା ଭାରତ ରାଫେଲ, ଖୋଜୁଛି ଆତଙ୍କବାଦୀଙ୍କ ଅଡ୍ଡା। ଛାନିଆ ହେଲାଣି ପାକିସ୍ତାନ,ଘନ ଘନ ମୋଦିଙ୍କୁ କରୁଛି କଲ୍। ଆମେରିକା ଠାରୁ ମୋଦି ଆଣିଛନ୍ତି ନୂଆ ରାଫେଲ, ପାକିସ୍ତାନ ଆତଙ୍କବାଦୀଙ୍କ ମୁଣ୍ଡ କାମ କରୁନି। ଗତକାଲି ରାତିରୁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ଅଧରାତିରେ ଏୟାର ଷ୍ଟ୍ରାଇକ୍ କରିଛି। ପ୍ରାୟ 25 ମିନିଟ୍ ଧରି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ, ଯାହାଫଳରେ ଅଧା ପାକିସ୍ତାନ ଧ୍ୱଂସ ହୋଇଯାଇଛି। ଏମିତିକି 300ରୁ ଅଧିକଙ୍କ ମୁଣ୍ଡ ଗଡ଼ିଛି। ଗୋଟିଏ ପରେ ଗୋଟିଏ ପହଲଗାମ ଆକ୍ରମଣର ବଦଲା ନେଉଛି ଭାରତ। ଆଉ ଆଜି ସିନ୍ଦୁରର ପ୍ରତିଶୋଧ ନେଇଛି ଭାରତ। ଜଣାପଡ଼ିଲା ପାକିସ୍ତାନ ଭିତରେ ପଶି ଭାରତ କେତେ କିଲୋମିଟର ପର୍ଯ୍ୟନ୍ତ ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନର 100 କିଲୋମିଟର ମଧ୍ୟରେ ଭାରତ ପଶି ଆକ୍ରମଣ କରିଛି ଆଉ ନଅଟି ଆତଙ୍କୀ ଅଡ୍ଡାକୁ ଧୂଳିସାତ କରିଛନ୍ତି ଭାରତୀୟ ସେନା। ଅଧା ପାକିସ୍ତାନ ଏବେ ମୂଳପୋଛ ହୋଇଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଭାରତ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି। ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ନଅଟି ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରିଛି। ଜଳସ୍ଥଳ, ବାୟୁସେନା ମିଶି ଅପରେସନ ସିନ୍ଦୁରକୁ ସଫଳ କରିଛନ୍ତି। ଭାରତୀୟ ସେନା ମାତ୍ର 25 ମିନିଟ୍ ମଧ୍ୟରେ ପାକିସ୍ତାନରେ ଧ୍ୱଂସର ତାଣ୍ଡବ କରିଥିଲା। ଆକାଶରୁ ନିଆଁ ବର୍ଷା କରିଥିଲା, ଯେଉଁଥିରେ ଶତାଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏୟାର ଷ୍ଟ୍ରାଇକ୍ ପରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ଭାରତ ନିଜ ସୀମା ଭିତରେ ରହି ଏହି ଆକ୍ରମଣ କରିଛି। ସୀମାଠାରୁ 100 କିଲୋମିଟର ଦୂର ବାହାବଲପୁରରେ ଥିବା ଜୈଶ ମୁଖ୍ୟାଳୟରେ ଭାରତୀୟ ସେନା ପ୍ରଥମ ଥର ପାଇଁ ମିସାଇଲ ମାଡ଼ କରି ନିଜ ପରାକ୍ରମ ଦେଖାଇଛି। ରାତି 1:05ରୁ 1:30 ମଧ୍ୟରେ ଭାରତର ସ୍ଥଳ, ବାୟୁ ଓ ନୌସେନା ମିଳିତ ଭାବେ ଅପରେସନ ସିନ୍ଦୁରକୁ କାର୍ଯ୍ୟକାରୀ କରି ବୀରତ୍ୱର ପରିଚୟ ଦେଇଛନ୍ତି। ଆଉ ଏକ ପ୍ରମୁଖ ଟାର୍ଗେଟ ହେଉଛି ମୁରିଦକେ। ଏହା ଭାରତ ପାକିସ୍ତାନ ସୀମାଠାରୁ 30 କିଲୋମିଟର ଦୂର। ସାମ୍ବାର ଅପର ପାର୍ଶ୍ୱରେ ଏହା ରହିଛି। ଏଠାରେ ଲସ୍କରର ଗୋଟିଏ କ୍ୟାମ୍ପ ରହିଥିଲା। ଏହି କ୍ୟାମ୍ପରେ 26/11 ମୁମ୍ବାଇ ଆକ୍ରମଣର ଯୋଜନା ହୋଇଥିଲା। ପହଲଗାମ ହମଲା ଠାରୁ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ମିଳିତ ଭାବେ ଆତଙ୍କବାଦୀଙ୍କ କ୍ୟାମ୍ପଗୁଡ଼ିକୁ ଚିହ୍ନଟ କରିଥିଲେ। ସେମାନେ ଚିହ୍ନଟ କରିଥିବା ନଅଟି ସ୍ଥାନରେ ମିସାଇଲ ଆଟାକ୍ ହୋଇଛି। ଗୁଇନ୍ଦା ତଥ୍ୟ ଆଧାରରେ ତିନି ସେନା ଆକ୍ରମଣ କରିଛନ୍ତି।